ତେଜିଲା ନାଟୋ ରୁଷ ବିବାଦ। ୟୁରୋପ ପୂର୍ବ ସୀମାରେ ସୁରକ୍ଷା ମଜବୁତ କରିବାରୁ ନାଟୋ ଆରମ୍ଭ କରିଛି ଇଷ୍ଟର୍ଣ୍ଣ ସେଣ୍ଟିନେଲ ଅଭିଯାନ। ୟୁରୋପ ପୂର୍ବ ସୀମାରେ ସୁରକ୍ଷାକୁ ଶକ୍ତିଶାଳୀ କରିବାକୁ ଏହି ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ନାଟୋ ମହାସଚିବ ମାର୍କ ରୁଟୋ। ତେବେ ରୁଷ ଡ୍ରୋନ୍ ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନ କରିବା ପରେ ରୁଷ ଓ ନାଟୋ ବିବାଦ ତେଜିଥିଲା। ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନକୁ ଅବିବେକୀ ଏବଂ ଅସ୍ୱୀକାର୍ଯ୍ୟ ବୋଲି କହିବା ସହିତ ପୋଲାଣ୍ଡ ସାର୍ବଭୌମତ୍ୱ ପ୍ରତି ଏହା ବିପଦ ସୃଷ୍ଟି କରୁଛି ବୋଲି ନାଟୋ ପକ୍ଷରୁ କୁହାଯାଇଥିଲା। ଇଷ୍ଟର୍ଣ୍ଣ ସେଣ୍ଟିନେଲ କାର୍ଯ୍ୟକ୍ରମରେ ଆକାଶ ଓ ସ୍ଥଳ ସୀମାକୁ ଶକ୍ତିଶାଳୀ କରାଯିବ। ଏଥିପାଇଁ ଅଧିକ ଫାଇଟର ଜେଟ୍, ସ୍ଥଳସେନା ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ହେବ। ତେବେ ଏହି ଅଭିଯାନ ପାଇଁ ଡେନମାର୍କ, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ଓ ଅନ୍ୟ ନାଟୋ ସଦସ୍ୟମାନେ ସହାୟତା କରିବେ। ବ୍ରିଟେନ ଓ ଫ୍ରାନ୍ସ ଫାଇଟର ଜେଟ୍ ପ୍ରଦାନ କରିବେ। ନେଦରଲ୍ୟାଣ୍ଡସ୍ ପ୍ୟାଟ୍ରିୟଟ୍ ବ୍ୟାଟେରୀ ଦେବା ସହିତ ଅନ୍ୟ ଦେଶ ସେନା ଓ ହେଲିକପ୍ଟର ପଠାଇବେ। ଏହି ଅଭିଯାନକୁ ନାଟୋର Supreme Allied Commander Europe General Christopher G Cavoli ସଂଯୋଜନା କରିବେ। ତେବେ 2022 ମସିହାରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ନାଟୋ ସୁରକ୍ଷା ବଢ଼ାଇଥିଲା। ଏବେ ପୋଲାଣ୍ଡ ବାୟୁସେନା ରୁଷ ଡ୍ରୋନ୍ ଉଲ୍ଲଂଘନକୁ ନେଇ ମଧ୍ୟ ସୁରକ୍ଷା ବଢ଼ାଯାଇଛି।
And I are here to announce that NATO is launching Eastern Sentry to bolster our posture even further along our eastern flank. This military activity will commence in the coming days and will involve a range of assets from allies including Denmark, France, United Kingdom, Germany and others. In addition to more traditional military capabilities, this effort will also feature elements designed to address the particular challenges associated with the use of drones. Eastern Sentry will add flexibility and strength to our posture and make clear that as a defensive alliance, we are always ready to defend.